ରାଜଧାନୀରେ ଲୁଟେରା ରାଜ। ପୁଣି ଯୁବତୀଙ୍କ ବେକରୁ ଝାମ୍ପିଲେ ସୁନା ଚେନ୍। ଆପୋଲୋ ହସ୍ପିଟାଲ ରାସ୍ତାରେ ସ୍କୁଟି ଚଳାଇ ଯାଉଥିବା ଯୁବତୀଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଭାରସାମ୍ୟ ହରାଇ ଖସି ପଡ଼ିଲେ ଯୁବତୀ। ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଯୁବତୀ। କିଛିଦିନ ତଳେ ରସୁଲଗଡ଼ କେନାଲ ରୋଡରୁ ସ୍କୁଟି ଚଳାଇ ଯାଉଥିବା ଜଣେ ଯୁବତୀଙ୍କଠାରୁ ଲୁଟେରାମାନେ ମୋବାଇଲ ଝାମ୍ପି ନେଇଥିବା ବେଳେ ଗାଡ଼ି ପଡ଼ି ଗୁରୁତର ଭାବେ ଆହତ ହୋଇଥିଲେ ଆଉ ଜଣେ ଯୁବତୀ। ଏବଂ ଆଜି ଯେଉଁ ଖବର ଆସୁଛି, ଆପୋଲୋ ହସ୍ପିଟାଲ ରୋଡରେ ସେଭଳି ଭାବରେ ଜଣେ ଯୁବତୀ ତାଙ୍କର ସ୍କୁଟି ଚଲାଇ ଯାଉଥିବା ବେଳେ ତାଙ୍କର ସୁନା ଚେନ୍କୁ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତମାନେ ଏବଂ ଏ ସମୟରେ ଗାଡ଼ିରୁ ପଡ଼ି ଆହତ ମଧ୍ୟ ହେଇଛନ୍ତି, ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହେଇଥିବା କଥା ସାମ୍ନାକୁ ଆସୁଛି। କେବେ ରାଜଧାନୀରେ ଏ ଦୁର୍ବୃତ୍ତମାନଙ୍କ ଉପରେ ବା ଏଇ ଛିନତାଇ ଉପରେ ଲାଗିବ ରୋକ, ଏକୁ ନେଇକି ପ୍ରଶ୍ନ ଚାଲିଛି। ଗୋଟେ ପରେ ଗୋଟେ ଲୁଟେରାମାନଙ୍କର ବଢ଼ି ଚାଲିଛି ଆତଙ୍କରାଜ ଏବଂ ବେଶୀ ଟାର୍ଗେଟରେ ବର୍ତ୍ତମାନ ଯାହା ଦେଖାଯାଉଛି ଯୁବତୀମାନଙ୍କ ରଖୁଛନ୍ତି, ଯେଉଁମାନେ ସ୍କୁଟି ଚଲେଇକି ବା ନିଜର ବାଇକ୍ ଚଲେଇକି ଯାଉଥିବା ଅବସ୍ଥାରେ ହିଁ ଝାମ୍ପି ନେବାକୁ ଉଦ୍ୟମ କରୁଛନ୍ତି। ଫଳରେ ଅନେକ ଯୁବତୀ, ଯଦି ଗତ କିଛି ମାସ ମଧ୍ୟ ଆମେ ଦେଖିବା ଘଟଣା, ଅନେକ ଯୁବତୀ ଏଇଭଳି ଘଟଣାରେ ଆହତ ମଧ୍ୟ ହେଇଛନ୍ତି। ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ହେଇଛି। ହୁଏତ ଅଞ୍ଚଳ ଅଲଗା, କିନ୍ତୁ ସମାନ ଷ୍ଟାଇଲର ଲୁଟ୍। ଚେନ୍ ଝାମ୍ପିବା ବେଳେ ଗାଡ଼ିରୁ ପଡ଼ିକି ଆଜି ଜଣେ ଯୁବତୀ ମଧ୍ୟ ଆହତ ହୋଇଛନ୍ତି ଏବଂ ସେ ଆପୋଲୋ ହସ୍ପିଟାଲ ରୋଡରେ ହିଁ ଯାଉଥିଲେ।